ଭିଜିଲାନ୍ସ ପଞ୍ଝାରେ ଚାନ୍ଦିପୁର ଆଇଆଇସି ଓ ଏଏସ୍ଆଇ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଆଇଆଇସି ଓ ଏଏସ୍ଆଇ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଚାନ୍ଦିପୁର ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ ଓ ଏଏସ୍ଆଇ ପ୍ରଦୀପ ମହାନ୍ତି ମଦ ବେପାରୀଙ୍କଠାରୁ ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମଦ ବେପାରୀଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଲାବେଳେ ଉଭୟ ଥାନା ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଣାପଡ଼ିଛି। ଦିନକୁ ଦିନ ମାଫିଆଙ୍କ ସଂଖ୍ୟା ବଢ଼ୁଥିଲା ବେଳେ ଭାରପ୍ରାପ୍ତ ଥାନା ଅଧିକାରୀମାନେ ଏପରି ମଦ ମାଫିଆକୁ ପ୍ରୋତ୍ସାହନ ଦେଇ ତାଙ୍କଠାରୁ ବଟି ଆଦାୟ କରିବା ଭିଜିଲାନ୍ସ ଜାଲରେ ପଡ଼ିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚାନ୍ଦିପୁର ଥାନା ଆଇଆଇସି ଓ ଏଏସ୍ଆଇ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିବା ପରେ ଏଏସ୍ଆଇ ପ୍ରଦୀପ ମହାନ୍ତିଙ୍କ ସୋରସ୍ଥିତ ବାସଭବନ ଓ ଭଦ୍ରକରେ ଥିବା ବାସଭବନ ଉପରେ ଭିଜିଲାନ୍ସର 6 ଜଣିଆ ଟିମ୍ ପହଞ୍ଚି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।